ସାର୍ ନମସ୍କାର।
ନମସ୍କାର, ତୁମ ନାଁ କ'ଣ?
ଲକ୍ଷ୍ମୀରାଣୀ ଦେହୁରୀ।
ଆଚ୍ଛା, ତୁମ ଘର କ'ଣ ଖଜୁରୀପଡ଼ାରେ କି?
ଆଜ୍ଞା ସାର୍।
କୋଉ କ୍ଲାସରେ ପାଠ ପଢୁଛ?
10th class.
10th କ୍ଲାସରେ। ଆଉ ତମର ସବୁ ଶିକ୍ଷକମାନେ, ଟିଚର ମାନେ ସବୁ ଅଛନ୍ତି ସ୍କୁଲରେ?
ହଁ ସାର୍, ଅଛନ୍ତି।
ଭଲ ପାଠ ପଢ଼ା ହେଉଛି?
ହଁ ସାର୍।
ତୁମେ ଭଲ ପାଠ ପଢୁଛ?
ପଢୁଛି ସାର୍।
ଆଚ୍ଛା, ତୁମ ଶ୍ରେଣୀରେ କେତେ ପିଲା ଅଛନ୍ତି?
ସାର୍, 78।
78, ଆଚ୍ଛା।
ଆଜ୍ଞା ସାର୍।
ତୁମ କ୍ଲାସରେ ନା ପୁରା ସ୍କୁଲରେ?
କ୍ଲାସରେ ଖାଲି ସାର୍।
ତମ କ୍ଲାସରେ 78?
ଆଜ୍ଞା ସାର୍।
ଆଚ୍ଛା, କାହିଁ ଏତେ ଆଗରୁ ତ ଏତେ ସଂଖ୍ୟା ନଥିଲା, ଏବେ କେମିତି ବଢ଼ିଗଲା?
ସାର୍, ସ୍କୁଲ ଭଲ କରିଛି।
ହେଁ?
ସାର୍, ସ୍କୁଲଟା ଟିକେ ଭଲ ତ ସେଥିପାଇଁ।
ଓହୋ, ସ୍କୁଲଟା ଟିକେ ଭଲ ବୋଲି। ନାଇଁ, ମୁଁ ଶୁଣିଥିଲି ଅଧା ପିଲା ଯେତେବେଳେ ଅଷ୍ଟମ ନବମ ପାଠ ପଢ଼ିଲା ବେଳକୁ ଅଧା ପିଲା କ'ଣ ସ୍କୁଲ ଛାଡ଼ି ଦିଅନ୍ତି ଆଉ ସ୍କୁଲ ଯାଆନ୍ତି ନାହିଁ, ଘରେ ବାପା ମାଆକୁ ସାହାଯ୍ୟ କରନ୍ତି। ଝିଅ ପିଲାମାନେ ଆମର ଛାତ୍ରୀମାନେ ରୋଷେଇ କାମରେ, ଆଉ ପିଲାମାନେ ସବୁ କ'ଣ ବାପା ମାଆଙ୍କୁ ସାହାଯ୍ୟ କରନ୍ତି କେଉଁଠି କେତେବେଳେ ବିଲ କାମରେ, କେତେବେଳେ ବଳଦ ଚରେଇବାରେ, ଏମିତି ଛେଳି ଚରେଇବାରେ, ଏମିତି ବୋଲି ଶୁଣିଥିଲି। ଏମିତି ଏବେ ପିଲାମାନେ ଆଉ କରୁନାହାନ୍ତି?
ନାଇଁ ସାର୍। ନାଇଁ ସାର୍, କାହିଁକି ନା ଏବେ ସରକାର ସାର୍ ଗୋଟେ ଯୋଜନା କରିଛନ୍ତି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ, ମାନେ ST ମାନଙ୍କୁ, ସେମାନଙ୍କୁ 5000 ଟଙ୍କା ଦିଆଯାଇଥିଲା। ସେଥିପାଇଁ ସେମାନେ ଏବେ ସାର୍ ପାଠ ପଢୁଛନ୍ତି।
ତମେ ପଇସା ପାଇଛ?
ଆଜ୍ଞା ସାର୍।
କୋଉ ଯୋଜନାରେ ପାଇଲ?
ସାର୍?
ତମେ କୋଉ ଯୋଜନାରେ ପଇସା ପାଇଲ?
ସାର୍, ଶହୀଦ ମାଧବ ସିଂ।
ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପାଇଲ। କେତେ ଟଙ୍କା ପାଇଲ କି ଜ୍ୟୋତ୍ସ୍ନା ରାଣୀ?
5000।
5000 ଟଙ୍କା ପାଇଲ।
5000।
ଆଚ୍ଛା, ସେ ପଇସା ନେଇକରି କ'ଣ କଲ?
ସାର୍, ଏଇ ପଇସା ସରକାର ଯୋଉ ଆମକୁ ପ୍ରଦାନ କଲେ, ତାହା ମୋର ପାଠ୍ୟ ଉପକରଣ, ଯାହାକି ମାନେ ଯେମିତିକି ଇଂରାଜୀ ରଚନା, ଓଡ଼ିଆ ରଚନା, ଅନ୍ୟାନ୍ୟ ବହି, ସାଧାରଣ ଜ୍ଞାନ ଏବଂ ଖାତା, ମୋର ଜମେଟ୍ରି ବକ୍ସ ଏସବୁ ମୁଁ କିଣିଲି ସାର୍।
ଆଉ ଇଏ ତୁମ ଡ୍ରେସ୍ କିଣିଲ କି ନାହିଁ?
କିଣିଲି ସାର୍।
ଡ୍ରେସ୍ ବି କିଣିଲ?
ହଁ ସାର୍।
ଆଚ୍ଛା, ଆଉ ଜୋତା?
ଜୋତା କିଣିନି ସାର୍।
ଆଚ୍ଛା, ହଉ। ଆଉ ସେ ସବୁ ଦରକାର ଅଛି, ଯାହା ଯାହା ଦରକାର ଅଛି କରିବ, ବହି କିଣିବ। ଆଉ ସେ ଆଚ୍ଛା, ତମକୁ ତମ ବିଦ୍ୟାଳୟରେ ହେଡ଼୍ ସାର୍ ହୁଅନ୍ତୁ ବା ଅନ୍ୟ ଶିକ୍ଷକମାନେ ହୁଅନ୍ତୁ କି ଆଉ କିଏ ସିନିୟର ପିଲା ହୁଅନ୍ତୁ, ସେମାନେ କେବେ ତମକୁ ଖରାପ ବ୍ୟବହାର ଦେଖେଇଛନ୍ତି କି, ଅସମ୍ମାନ କରିଛନ୍ତି କି?
ହଁ ସାର୍। ନାଇଁ ସାର୍, କିଏ ମଧ୍ୟ ଖରାପ ବ୍ୟବହାର ଦେଖେଇ ନାହାନ୍ତି। ମୋ ସିନିୟର ମାନେ ମତେ ସାର୍।
ସତ କହୁଛ?
ହଁ ସାର୍, ସତ କହୁଛି।
ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ କିଏ ତମ ଏଇ ଯେଉଁ ତୁମ ପଇସା ଯେଉଁ 5000 ଟଙ୍କା ପାଇଲ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ, ମୁଖ୍ୟମନ୍ତ୍ରୀ ଯେଉଁ ତୁମକୁ ଦେଲେ, ସେଥିରେ କିଏ ଲାଞ୍ଚ ଫାଞ୍ଚ ମାଗୁଥିଲେ କି?
ହଁ ସାର୍। ନାଇଁ ସାର୍, କିଏ ମଧ୍ୟ ଲାଞ୍ଚ ମାଗି ନାହାନ୍ତି, ବରଂ ମୋର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ମୋତେ ସେଇ ପଇସା ପାଇବା ପାଇଁ ଅନେକ ସାହାଯ୍ୟ କରିଛନ୍ତି।
ଆଚ୍ଛା, କେହି ହଇରାଣ କରିନାହାନ୍ତି ତ? ହୁଁ।
ନାଇଁ ସାର୍।
ଆଚ୍ଛା, ତମେ ଯେଉଁ ପଇସା ପାଇବା ଦ୍ୱାରା ତୁମର ପିଲା ସଂଖ୍ୟା ସତରେ ବଢ଼ିଛନ୍ତି?
ହଁ ସାର୍।
ଆଚ୍ଛା, ଇଏ ମାଧବ ସିଂ ହାତ ଖର୍ଚ୍ଚ ପଇସା ପାଇଲା ପରେ ସବୁ ପିଲାମାନେ ଭଲ ପାଠ ପଢ଼ିବେ, ସ୍କୁଲକୁ ଆସିବେ, ତାଙ୍କର ଆଉ ଅସୁବିଧା ନାହିଁ। ବାପା ମାଆଙ୍କ ପାଖରେ ପଇସା ନଥିଲା ବୋଲିକିରି ପିଲାମାନଙ୍କୁ ବନ୍ଦ କରିଦେଉଥିଲେ। ଏବେ ପଇସା ପାଇଲା ପରେ ପିଲାମାନଙ୍କ ପାଇଁ ଅସୁବିଧା ନାହିଁ। ଏଠି ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରତି ବିଦ୍ୟାଳୟରେ ଏବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ପୁରା କରାଯାଉଛି। ତମେ ସବୁ ମଧ୍ୟାହ୍ନ ଭୋଜନ ପଇସା ବ୍ୟବସ୍ଥାରେ ସବୁ ମଧ୍ୟାହ୍ନ ଭୋଜନ ସବୁ ଖାଉଛ ନା?
ହଁ ସାର୍, ଖାଉଛୁ।
କ'ଣ କ'ଣ ଖାଦ୍ୟ ବ୍ୟବସ୍ଥାରେ ଦେଉଛନ୍ତି?
ସାର୍, ଆମର ସୋମବାର ଦିନ ରହିଛି ଭାତ ଡାଲି, ମଙ୍ଗଳବାର ଦିନ ଭାତ ସୋୟାବିନ ତରକାରୀ, ବୁଧବାର ଦିନ ଭାତ ଏବଂ ତରକାରୀ ଅଣ୍ଡା।
ବୁଧବାର ଦିନ ଅଣ୍ଡା ଦିଅନ୍ତି?
ଆଜ୍ଞା ସାର୍।
ସପ୍ତାହରେ କେତେ ଦିନ ଅଣ୍ଡା ଦେଉଛନ୍ତି?
ସାର୍, 10 ଥର ଦଉଛନ୍ତି ସାର୍।
ନାଇଁ, ସପ୍ତାହରେ ଅଣ୍ଡା ତ ଥରେ ଦେଉଥିବେ, ନହେଲେ 2 ଥର ଦେଉଥିବେ। କୋଉ କୋଉ ବାରରେ ଦେଉଥିବେ?
ସାର୍, 3 ଥର।
3 ଥର ଦେଉଛନ୍ତି। ଆଗରୁ ଥରେ ଥିଲା, ଏବେ ଆଉ ଦୁଇଥର ବଢ଼େଇଛନ୍ତି। ବାକି ଆଉ ଇଏ ଚିକେନ ମଟନ କିଛି ଦେଉନାହାନ୍ତି, ମାଛ?
ଦଉଛନ୍ତି ସାର୍।
ଏ ସପ୍ତାହରେ କେତେ ଦିନ ଦିଅନ୍ତି?
ସାର୍, 2 ଥର।
2 ଥର ଦେଉଛନ୍ତି। ଆଚ୍ଛା, ଆଉ ଭାତ ପୁରା ପେଟ ପୁରା ଖାଉଛ ନା?
ହଁ ଆଜ୍ଞା ସାର୍।
ସତ କହୁଛ?
ସାର୍ ମାନେ ଶିଖେଇ ଦେଇଛନ୍ତି ଏମିତି ପୁରା ଖାଉଛି ବୋଲି କହିକି?
ନାଇଁ ସାର୍।
ନା?
ନାଇଁ ସାର୍, ସେମିତି
ଯଦି ଥିଲେ ମୋତେ ତୁମେ ଗୋଟେ, ଆମର ଟୋଲ୍ ଫ୍ରି ନମ୍ବର ଅଛି, ହେଲା।
ସାର୍। ହଁ ସାର୍।
ନାଇଁ, ଯଦି କେତେବେଳେ ଶିକ୍ଷକମାନେ ହଇରାଣ କରିବେ କି ଭଲ ଖାଦ୍ୟ ଦେବେ ନାହିଁ କି ଭଲ ପାଠପଢ଼ା ହେଉନାହିଁ, ତାହେଲେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଇଟା ହେଉଛି, ଫୋନ୍ ନମ୍ବରଟା ହେଉଛି 14471। ସେ 14471ରେ ସେଇଥିରେ ମୋତେ ଫୋନ୍ କରିକିରି ମୋତେ ଟିକେ କାନରେ କହିଦେବ। ମୁଁ ସଙ୍ଗେ ସଙ୍ଗେ ସେଇ ଅଧିକାରୀମାନଙ୍କର ପାଖରେ କି ଯାହା ଯିଏ ହଇରାଣ କରୁଥିବ, ମୁଁ ତାଙ୍କ ଉପରେ ଆକ୍ସନ୍ ନେବି।
ଆଜ୍ଞା।
ଠିକ୍ ଅଛି?
ହଁ ସାର୍।
ସେଥିପାଇଁ ଏଇ ଯେଉଁ ଆମ ଶାସନ ଯେଉଁ ଆଜି ବ୍ୟବସ୍ଥା ହେଲା, ସେଥିରେ ସବୁ ପ୍ରକାରର ଅଭିଯୋଗ କରିପାରିବ, ପ୍ରସ୍ତାବ ଦେଇପାରିବ। ତମେ ମୋତେ ଏବେ ଗୋଟେ ପ୍ରସ୍ତାବ ଦିଅ ଯେ କ'ଣ ଆଉ କଲେ ଭଲ ପାଠପଢ଼ା ହେବ, ବିଦ୍ୟାଳୟର ପରିବେଶ ଆହୁରି ଭଲ ହେବ।
ସାର୍, ଏଇ ଯୋଉ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟା କେବଳ ସାର୍ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେଇପାରିଛନ୍ତି, କିନ୍ତୁ ଅନୁସୂଚିତ ଜାତି ଉପକୃତ ହେଇପାରିନାହାନ୍ତି। ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କଲେ ଭଲ ହୁଅନ୍ତା ଏବଂ ଏହି ଯୋଜନାର ସହାୟତା ଅର୍ଥକୁ ମାସିକ 1000 ଟଙ୍କା ହିସାବରେ ବର୍ଷକୁ 10,000 ଟଙ୍କା ବୃଦ୍ଧି କରାଗଲେ ମଧ୍ୟ ଆହୁରି ଭଲ ହୁଅନ୍ତା।
ଠିକ୍ ଅଛି, ଧନ୍ୟବାଦ। ଭଲ ପ୍ରସ୍ତାବ ଦେଇଛ। ତମ ପ୍ରସ୍ତାବକୁ ସରକାର ବିଚାରକୁ ନେଲେ, ଆଗାମୀ ଦିନରେ ତାକୁ ବିଚାର କରିକିରି ଉଚିତ ପଦକ୍ଷେପ ନେବେ, ହେଲା।
ଏତେ ସବୁ ଆପଣ ଆମ ପାଇଁ କରିଥିବାରୁ ସାର୍ ଆପଣଙ୍କୁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଧନ୍ୟବାଦ।
ହଁ, thank you. ତମେ ଯେବେ ମୁଁ କନ୍ଧମାଳକୁ ଯିବି, କନ୍ଧମାଳକୁ ଗଲେ ତମକୁ ମୁଁ କଲେକ୍ଟରଙ୍କୁ କହିଦେଉଛି, ସେ ତମକୁ ଡାକିକିରି ମୋତେ ଭେଟ କରିବେ, ହେଲା।
ଆଜ୍ଞା ସାର୍। ହଁ ସାର୍।
ହଁ, ଠିକ୍ ଅଛି, ଧନ୍ୟବାଦ।